ପିଟି ପିଟି ଶେଷ କରିଦେବି। ଦଣ୍ଡ ଲାଗିଲା ବେ।
ଶଳା ସୁରଦାସଟା ଏଡେ କଞ୍ଜୁସ, ଶଳା ତା ଦେହରୁ ମଳି ଟିକିଏ ବି ଦବନି। ଶଳା ଦି ଦିଟା ଭାଇର ବାହାଘର କଲା, ମତେ ବାସି ପାଣିରେ ପଚାରିଲାନି। ଆଜି ତା ଭଉଣୀର ବାହାଘର, କଳା ଗଣ୍ଡା କରି ହିସାବ ନେବି।
ବାଲୋ! ଏ ବା! ଶଳା ବୁଢାଟା କୁଆଡେ ଗଲା କାଇଁ? ଶଳାଟା ସେତିକି ଥାଉରେ ମରିଯିବୁ। ଶଳାଟା ମିଠା ବାଲ୍ଟିଟା ଧରି ବାରିଆଡେ ବସିଛୁ, ଏକୁଟିଆ ଗିଳୁଛୁ, ଆମେ ତତେ ସେପଟେ ଖୋଜୁଛୁ।
ଶଳା କୁଳାଙ୍ଗାର ଅପଦାର୍ଥ କୋଉଠିକାର, ଶଳା ସବୁବେଳେ ଖାଲି ବୋପା ପଛରେ ପଡ଼ିଲ। ତାକୁ ଘାଣ୍ଟି ଦେବି ଜାଣିଛୁ, ଘାଣ୍ଟି ଦେବି।
କିରଣ ଛଡ଼ାଇ ଦେବି, କିରଣ ଛଡ଼ାଇ ଦେବି।
କାହିଁକି ବାପା ପୁଅ ଦିଟା ଘର ଭିତରେ ଏତେ ବଡ ପାଟି କରୁଛ କହିଲ? ଆରେ ବୁଢାଟା ଯଦି ଖାଉଛି ଖାଉ, ଆରେ ତୋର କଣ ଅସୁବିଧା ହଉଛି କହିଲୁ?
ଦେଖ ମଉସା, ଏ ଶଳାଟାକୁ ପରା ଡାଇବେଟିସ୍, ଡେଲି ରାତି ପାଇଲେ ସିରେଞ୍ଜି ଫୋଡ଼ା ଖାଉଛି। ଶଳା ମିଠା ଯା ଖାଇଲେ ମରିଯିବନି?
ଆରେ ସେତିକି ଥାଉ, ଆରେ ଚାଲ ସେପଟେ ଭୋଜି ଖାଇସାରିଲା ପରେ ପୁଣି ବାହାଘର ହବ ନା ନାଇଁ? ଆରେ ଚାଲ।
ଚାଲ ଚାଲ, ହଉ ଚାଲ।
ବା ମୁଁ କ୍ଷୀରି ଖାଇ।
ଆଜି ମୋ ଅଲିଅଳି ଭଉଣୀ ପୂଜାଟା ଏ ଘର ଛାଡ଼ି ଚାଲିଯିବ, ଏକଥା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି ରେ।
ହଁ ଭାଇ, ନାଗ କାନ୍ଦୁରିଟା କେମିତି ରହିବ ସେଠି?
ସତରେ ଭାଇ, ସେ ଆମକୁ ଛାଡ଼ି ସେ କେମିତି ବଞ୍ଚିବ ସେଠି?
ପାରୁନି ରେ, ମୋ ମନକୁ ମୁଁ ଆଉ ଜମା ବୁଝେଇ ପାରୁନି। ଏ ଆକାଶ, ଏ ବିକାଶ, ଆରେ ରଘୁ କକଟା ବେଦୀ ପାଖରେ କଣ କରୁଛନ୍ତି ଟିକେ ଯାଇକି ଦେଖିକି ଆସ।
ଠିକ ଅଛି ଭାଇ।
ଠିକ ଅଛି ଭାଇ।
ପାଗଳି।
କରିଦେଲ।
ଏଇ ଆଲୋ, କାହିଁକି କାନ୍ଦୁଛୁ କହିଲୁ? ଆଲୋ, ମୁଁ ପରା ଅଛି, ତୋ ବଡ ଭାଇ ଏ ସୁରେଶ ଦାସ ଅଛି। ନାଇଁ ରେ ମା, ଜମା କାନ୍ଦନି। ଆରେ ସାରା ଜୀବନ ମୁଁ ତୋ ପାଖେ ପାଖେ ରହିବି ରେ ମା। ଜମା ମନ ଦୁଃଖ କରନା, ଜମା ଚିନ୍ତା କରନା ତୁ।
ଭାଇ।
ଏ ମା, ଆଲୋ କଥାରେ ପରା ଅଛି, ବିଧିର ବିଧାନ ବିଚିତ୍ର ଏ ନିୟମ। ଆଲୋ ଝିଅ ଜନ୍ମ ପରା ପର ଘରକୁ ରେ ମା। ହେଲେ ମା ରେ, ମୁଁ ତୋତେ ପର କରିପାରିବିନି ରେ, କାହିଁକି ନା ତୁ ପରା ମୋ ଜୀବନ।
ଭାଇ, ମୁଁ ତମମାନଙ୍କୁ ଛାଡ଼ି କେମିତି ବଞ୍ଚିବି ଭାଇ?
ଭଗବାନ ତୋ ଶଙ୍ଖାକୁ ବଜ୍ର କରନ୍ତୁ ରେ ମା, ତୋ ମଥାର ସିନ୍ଦୁର ସାରା ଜୀବନ ଝଟକୁ ଥାଉ। ପର ଘର ମା, ସମସ୍ତଙ୍କ ମନ ନେଇ ଚଳିବୁ, ସବୁ ସହିବୁ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଜମା ଭାଙ୍ଗି ପଡ଼ିବୁନି। ଆରେ ମୁଁ ପରା ଅଛି, ଜମା ଚିନ୍ତା କରିବୁନି ରେ ମା, ଜମା ଚିନ୍ତା କରିବୁନି ମା। ଯେତେ ଦୁଃଖ କଷ୍ଟ ଆସିଲେ ବି ହସି ହସି ସବୁ ସହିଯିବୁ। ହେଲେ ତୋ ବଡ଼ ଭାଇର ମୁଣ୍ଡକୁ କେବେ ତଳକୁ କରିବୁନି ରେ ମା, ମୋ ବଂଶର ମର୍ଯ୍ୟାଦା ରଖିବୁ।
ନା ଭାଇ ନା, ମୁଁ ମରିଯିବି ପଛକେ, ହେଲେ ତମ ମୁଣ୍ଡ କେବେ ବି ତଳକୁ ହବାକୁ ଦେବିନି ଭାଇ, କେବେ ତଳକୁ ହବାକୁ ଦେବିନି।
ଆରେ ଡେରି ହଉଛି, ଶୀଘ୍ର ଝିଅକୁ ବିଦାୟ କରିବାର ବନ୍ଦୋବସ୍ତ କର।
ଆଲୋ ଏ ପୂଜା, ସେଦିନ ଇଲିଶି ମାଛ ତରକାରୀଟା ପିତା ହୋଇଯାଇଥିଲା ବୋଲି ତୁ ମତେ ଏଇ ଲୁହା ଖଡ଼ିକାରେ ପିଟିଥିଲୁ ନା?
ଭାଇ।
ହେଲେ ଆଜି ତୁ ତୋ ଶାଶୁ ଘରକୁ ଚାଲିଯିବୁ, ମତେ ଆଉ କିଏ ପିଟିବ ଲୋ ପୂଜା, କିଏ ପିଟିବ? ଏଇ ନେ, ଏଇ ନେ ଏଇ ଲୁହା ଖଡ଼ିକା।
ଭାଇ।
ହ୍ୟାଲୋ, ମତେ ପିଟ ଲୋ ପୂଜା, ମତେ ପିଟ।
ଏ ପୂଜା, ରୋଷେଇ ଘରେ ରୁଟି ବେଲୁଥିଲା ବେଳେ ଯଦି ଗୋଲ ନ ହଉଥିଲା, ଏ ବେଲଣା ବାଡ଼ିରେ ମତେ ତୁ ପିଟୁଥିଲୁ ନା? ହେଲେ ଯେତେ ତୁ ଆଜି ଶାଶୁ ଘରୁ ଚାଲିଯିବୁ, ହେଲେ ମତେ ଆଉ କିଏ ପିଟିବ ଲୋ ପୂଜା, କିଏ ପିଟିବ? ଏଇ ଶେଷ ଥରକ ପାଇଁ ତତେ କହୁଛି ପୂଜା, ମତେ ପିଟ ଲୋ ପୂଜା, ମତେ ପିଟ।
ସେ 6 ମାଣ 8 ଗୁଣ୍ଠ ଜମିଟା ପରା ଆମ ସାତ ପୁରୁଷର ଜୀବନ ନାଟିକା। ସେ ଜମିକୁ ମୁଁ କେମିତି ବନ୍ଧା ପକେଇଦେବି କହିଲ?
ଆରେ ଭାଇ, କିଛି ମାସ ପରେ ଆମେ ଟଙ୍କାଟାକୁ ସୁଝି ଦେଇ ପୁଣି ମୁକୁଳେଇ ଆଣିବାନି?
ହଁ ଭାଇ, ଆମେ ଗୋଟେ ବଡ ବିଜନେସରେ ପାର୍ଟନରସିପ ହେଇଛୁ। ନିହାତି ଆମର 50 ଲକ୍ଷ ଟଙ୍କା ଦରକାର। ଆମେ ଯଦି ଆପଣ ଚାନ୍ସଟା ହାତ ଛଡା ହେଇଯିବ, ତାହେଲେ ଆମେ କାଙ୍ଗାଳ ହେଇଯିବୁ ଭାଇ।
ନାଇଁ ବୋହୂମା, ତମେ ସେମିତି କୁହନି ରେ ମା। ହେଲେ ଯେତେ ଯାହା ହେଲେ ବି ସେ ଜମିଟାକୁ ମୁଁ ବନ୍ଧା ପକେଇ ପାରିବିନି ରେ ମା, ଜମା ବନ୍ଧା ପକେଇ ପାରିବିନି ମୁଁ।
ଏ ସୁର, ପିଲାମାନେ ଯେତେବେଳେ ରାଜି ହଉଛନ୍ତି, ଆରେ ତୁ ମନା କରୁଛୁ କାହିଁକି? ତୁ ମନା କରିଦେ, ସେମାନେ ହଇରାଣ ହେଇଯିବେ ରେ।
ଓହୋ କାକା, ତମେ ବୁଝୁନ କାହିଁକି କହିଲ? କି ଗ୍ୟାରେଣ୍ଟି ଅଛି ବିଜନେସରେ କହିଲ? ସେମାନେ ଯଦି ଟଙ୍କା ନ ଦେଇ ପାରିବେ, ତାହେଲେ ଆମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ଭାଇ, ନହେଲେ ଆମେ ଅପଦସ୍ଥ ଯିବୁ ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ, ମତେ ଏତିକି ସାହାଯ୍ୟ କର ଭାଇ, ମତେ ଏତିକି ସାହାଯ୍ୟ କର।
ଏ ଆକାଶ, ଆରେ ତମରି ମାନଙ୍କ ମୁହଁରେ ଦାନା ଦେବା ପାଇଁ କାରଖାନାରେ ଖଟି ଖଟି ମୁଁ ଗୋଟେ ହାର୍ଟ ପେସେଣ୍ଟ ହେଇଯାଇଛି ରେ। ପରିସ୍ଥିତିରେ ପଡି ପର ଘରେ ମୂଲପାତି ଲାଗିଛି। ଆରେ ମୁଁ ଯଦି ଚାହିଁଥାନ୍ତି, ସେ ଜମିରୁ କଣ କିଛି ବିକି ଭାଙ୍ଗି ଖର୍ଚ୍ଚ କରିପାରିନଥାନ୍ତି? ଏ ଆକାଶ, ସେ ସାତ ପୁରୁଷର ଭିଟା ମାଟିଟା ପରା ଆମ ମା। କେମିତି ତାକୁ ମୁଁ ବିକି ଦେଇଥାନ୍ତି ରେ?
ଭାଇ।
କେମିତି ତାକୁ ମୁଁ ପର ପାଖରେ ବନ୍ଧା ପକେଇ ଦେଇଥାନ୍ତି?
ଭାଇ, ତାହେଲେ କଣ ଆମେ?
ମୁଁ ପାରିବିନି ରେ ମା, ମୁଁ ପାରିବିନି। ମୁଁ ସେ ଜମିକୁ ଜମା ବନ୍ଧା ପକେଇ ପାରିବିନି। ତମେ ଆଉ କିଛି ବନ୍ଦୋବସ୍ତ କର।
ଭାଇ, ଆମ ଭାଇ।
ଆଉ କିଛି ବନ୍ଦୋବସ୍ତ କର।
ହେଲେ ବର୍ଣ୍ଣାଳୀ?
ମୁଁ ବର୍ଣ୍ଣାଳୀ। ଦେଖିଲ ତ, ତମ ମୁହଁ ଉପରେ କେମିତି ରୋକଠୋକ ମନା କରିଦେଇ ଚାଲିଗଲେ। ଆଉ ତମେ ଖାଲି ଭୟ ଭୟ ବୋଲି ଥଇ ଥଇ ଯାଉଥାଅ।
ଏ ବୋହୂମା, ଏ ମୋ ସୁରଟା ଯାହା ବୁଝୁଥିବ ସେଇଆରେ ମା, ଯେତେ କହିଲେ ବି ସେ କାହା କଥା ଶୁଣିବନି।
ବର୍ଣ୍ଣାଳୀ,
କଣ କରିବା? ଆସ କହିବି, ଆସ ଆସ। କଣ କହିଲ? ଆମେ କଣ କରିବା? ଭିକ ବୁଲି ବୁଲି ଯାଇ ଭିକ ମାଗିବ, ଭିକ। ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗେ ଯିଏ ଟକ୍କର ଦିଏ, ତା ରଙ୍ଗ ମୁଁ ଛଡ଼େଇ ଦିଏ।
ଏ ବୋହୂମା, ଆରେ ତମେ ଏମିତି ସବୁ କଣ କହିଯାଉଛ?
ବହୁତ ହେଇଗଲା ରଘୁ କାକା, ବହୁତ ହେଇଗଲା। ଏଥର ହାତରେ ନ ମାରି ମୁଁ କେମିତି ହାତରେ ମାରୁଛି ତମେ ଖାଲି ଦେଖ। ଶୁଣ, ତମ ଭଳି ଭାତୃଭକ୍ତ ଲକ୍ଷ୍ମଣ ମାନେ କେବଳ ଏମିତି ଚିନ୍ତା କରିବେ ଚିନ୍ତା, ହେଲେ ରାମଚନ୍ଦ୍ରଙ୍କର ତମ ପ୍ରତି କିଛି ବି ଫରକ ପଡ଼ିବନି। ହଁ।
ବୋହୂମା!
ଶୁଣ ଶୁଣ ରଘୁ କାକା, ସମସ୍ତେ ଏଠି ସ୍ୱାର୍ଥପର, ସମସ୍ତେ ଏଠି ଗୋଟେ ଗୋଟେ ବେଇମାନ। ଆଉ ନୁହଁ, ବଡ ଭାଇ ବୋଲି ଆମେ ବହୁତ ସମ୍ମାନ ଦେଇଦେଲୁ। ଏଣିକି ଦେଖ ରଘୁ କାକା, କେମିତି ଉଜାଣି ବହିବ ଯମୁନା ନଈ।
ବୋହୂମା!
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗେ ଯିଏ ଟକ୍କର ଦିଏ, ତା ରଙ୍ଗ ମୁଁ ଛଡ଼େଇ ଦିଏ।
ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ନା ମୁଁ ରାଜଧାନୀର ମାଫିଆ। ମୋ ସାଙ୍ଗରେ ଯିଏ ବେଇମାନ କରେ, ମୁଁ ତା ସହିତ ଏ ଗାଇଆଳ ବାଡ଼ିରେ ଖତମ କରିଦିଏ ବେସରା।
ହେଲେ ଭାଇ, ଭାଇ ରାଜି ହେଲେନି, ଆମେ ଆଉ କଣ କରିପାରିଥାନ୍ତୁ?
କିଛି ଶୁଣିବିନି। କାଲି ସୁଦ୍ଧା ମୋର 50 ଲକ୍ଷ ଟଙ୍କା ଦରକାର। ଆଉ ତା ନହେଲେ ତମେ ଦି ଜଣ ମୋର ବାଡ଼ି ଖେଳ ଦେଖେଇବ। ପିଛା ପଟ ଘନା ପହନା।
ବ୍ରେନ୍ କହୁଛି ଏ ସମସ୍ୟାର ସମାଧାନ ପାଇଁ ଗୋଟିଏ ବାଟ ଅଛି।
ବିପି, ଶଳା କଣ କହୁଛୁ ରେ?
ଆଜ୍ଞା। ଆଜ୍ଞା, ମୁଁ କଣ କହୁଥିଲି କି, ଜ୍ୱାଇଁ ତ ଆମର ବ୍ୟାଙ୍କ କ୍ୟାସିୟର, ଆଗାମୀ 2 ଦିନ ବ୍ୟାଙ୍କ ଛୁଟି। ଯଦି ଆମର ଜ୍ୱାଇଁ ବାବୁ ମ୍ୟାନେଜରକୁ ହାତ କରି ମ୍ୟାନେଜ କରିପାରିଥାନ୍ତେ, ତାହେଲେ ତ ପ୍ରୋବ୍ଲେମ ସଲ୍ଭ।
ମାନେ ମୁଁ?
ନା, ତମେ କିଛି କରିବାର ନାହିଁ ଜ୍ୱାଇଁ, କେବଳ ତମେ ମ୍ୟାନେଜରକୁ ହାତ କରିଦେଲେ ପୁରା ଠିକ।
ଆକାଶ, ମଉସା ଠିକ କହୁଛନ୍ତି।
ହଁ।
ତମେ ତାଙ୍କ କଥାରେ ରାଜି ହେଇଯାଅ, ତାହେଲେ ସବୁ ଅସୁବିଧା ହେଇଯିବ।
ଯାହା ହଉ, କାମଟା ସଲ୍ଭ ହେଇଗଲା, ନହେଲେ ଯେ କଣ ହୋଇଥାନ୍ତା ରେ ବିପି?
ଯଦି କିଛି ଅସୁବିଧା ହୁଏ?
ନା।
ମୋ ବାନା ଭାଇ ପରା ଅଛି, ଚିନ୍ତା କଣ ପାଇଁ? ସବୁ ମୁଁ ସମ୍ଭାଳି ନେବି ବେ।
ଠିକ ଅଛି, ଠିକ ଅଛି, ଆସ ବନମାଳୀ।
ସାରେ, ସାରେ, କେମିତି ଲାଗିଲା?
ମୁଁ ବାନା ବେହେରା, ଆଣ୍ଟି ୱାଟିଓ ବେ।
ମଉସା, ମଉସା, ଝାଡ଼ା ପଳେଇଛନ୍ତି ନା କଣ ବା? ମଉସା, ମଉସା, କୁଆଡେ ଯାଇଛି ମ?
କିଏ?
ଆଁ? ମଉସା।
କୋ ରାଣ୍ଡି ପିଲା ଡାକୁଛି ରେ? ତାର କୋ ମାଉସୀର ଘଇତା ବେ ମୁଁ?
ମଉସା, ମୁଁ ରାସନ ଡାକୁଛି। ମଉସା, ମୁଁ ପାର୍ଲର ଆଡେ ଯାଉଛି, କବାଟ ଟିକେ ବନ୍ଦ କରିଦବ।
ଏ ରହିଯା।
କଣ
ଇଏ କଥା କଣ କି,
କଥା? କଣ
ଇଏ ଟୋକାଟା ଆମର ଆଜି ଘରେ ନାହିଁ।
ନା?
ଏ ଆସୁନୁ, ଆମେ ଟିକେ ନିରୋଳାରେ ବସି ଦୁଃଖ ସୁଖ ହେଇଥାନ୍ତେ।
କି ଦୁଃଖ ସୁଖ ମଉସା?
କେମିତି କହିବି, କଣ କହିବି, ଶଳା ଭାବିଲା ବେଳକୁ ପେଟରୁ ତଣ୍ଟି ଯାଏ ଆସୁଛି, ତାପରେ ପୁଣି ତ ଚାଲି ଯାଉଛି ଆଉ।
ହଁ। ଏ ମା, ସତେ?
ହେଲେ ଆଜି କିନ୍ତୁ ନିଶ୍ଚୟ କହିଦେବି।
କହୁନ, କୁହ କୁହ।
ଏଇ ରାସନ,
ହଁ।
ଇଏ ତତେ ନାହିଁ, ତୁ ଆମ ଘରେ ରହିଲା ଦିନଠୁ ମୋର ତ ଖାଲି ହିଟ୍ ହେଇଯାଉଛି ଆଉ।
ହଁ। ହଁ। ମା, କଣ ହିଟ୍ ହଉଛି?
ବଡି, ମୋ ବଡି।
ବଡି ହିଟ୍ ହେଇଯାଉଛି? ମୁଁ ଆଉ କଣ ଭାବି ଦେଇଥିଲି। ହେଲେ ମଉସା, ଏ ବୁଢା କାଳେ କାହିଁକି ତମ ବଡି ହିଟ୍ ହଉଛି?
ହଁ,
ଭୁଲ କହିଦେଲି କି?
ବୁଢା?
ଆଁ?
ନାଇଁ, ମୁଁ ବୁଢା? ଡାକିଲୁ, ଡାକିଲୁ, ଏ ଗାଁରେ ଯେତେ ଭେଣ୍ଡିଆ ପିଲା ଅଛନ୍ତି, ଶଳା ମୋଠୁ କିଏ ପଳେଇ ଯିବ।
ଆଁ? ଏ ମା, ସତେ ତ ଆପଣଙ୍କ ମୁଣ୍ଡରେ ସିନା ବାଳ ନାହିଁ, ହେଲେ ଆପଣ ଜମା ବୁଢା ନୁହଁ।
ହଁ, ଇଏ ରାସନ, ଟିକେ ଆସୁନୁ।
ହଁ। ଆଁ? କୋଉଠିକି ପାଖକୁ ଯିବି ମୁଁ?
ହଁ। ହଁ, ଇଏ ରାସନ,
ହଁ।
ଇଏ କଥା କଣ କି, ଇଏ ତତେ ତ ଦେଖିଲା ଦିନଠୁ ଆଉ ତୁ ଆମ ଘରେ ରହିଲା ଯୋଗୁଠୁ ମତେ ତ ପୁରା ଗୋଟେ ରୋଗ ସାଂଘାତିକ ଧରିଛି ଆଉ।
କଣ? ହଁ। ହଁ। ହଁ, ମଉସା, ମତେ ଲାଗୁଛି ତମକୁ ଗୋଟେ ପ୍ରେମ ରୋଗ ହେଇଯାଇଛି।
ଏ ବୁଝିଲୁ ରାସନ? ଏ ବୁଝିଲୁ ରାସନ, ଇଏ ମୁଁ ଆଖି
ହଁ।
ଆଖି ଛୁଞ୍ଚା କାହିଁକି?
ଆଉ ତୋ ଦେହ ନାଇଁ, ନାଇଁ, ନାଇଁ। ଶଳା ଦେହ ଛୁଇଁଲେ ଆହୁରି ହିଟ୍ ହେଇଯିବ। ତାହେଲେ କଣ କରିବି?
କଣ?
ଇଏ ରାସନ, ମୁଁ ଗୋଟେ କାମ କରୁଛି, ତତେ ପୁରା ପୁରା ଛାଡ଼ିଯିବ, ଘାଣ୍ଟି ଦେବି।
ହଁ। କଣ?
ଏଇ ରୋଲ ମାରେ ତତେ କେଞ୍ଚି।
ହଇରେ ଶଳା, ତୁ ତ ଶଳା ଆଗରୁ କିରଣ ଛଡଉଥିଲୁ, ୟା ଭିତରେ କଣ କେଞ୍ଚା କେଞ୍ଚି କଲୁଣୁ?
ଡ୍ରେସ୍ ଦେଖି ଜାଣିପାରୁନ କି ଡନ୍?
ହେଁ
ମୁଁ ପରା ଥାନାରେ କନେଷ୍ଟବଳ ଚାକିରି ପାଇସାରିଛି।
ହେଁ,
ଆଉ କଣ ଢୋଲିକି ବଜଉଛି ଯେ କିରଣ ଛଡେଇବି ଏଥର?
ଆଉ ହଁ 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 ହଁ,
ଦେଖୁଛ ନା ମୋ ଡଣ୍ଡା? ଏଇ ରୋଲ ମାରେ ଖାଲି କେ।
ରହିଯା ବାପ ଅଜାଗାରେ। ଯାହା ହଉ ଭଲ ହେଲା, ମୋର ଗୋଟେ ଟେନସନ ଗଲା। ଯାହା ହଉ ମୋ ପିଲାଟା ଗୋଟେ ଥାନାରେ ଚାକିରି ପାଇଗଲା। ଏଥର ଦେଖିବି କୋଉ ଶଳା ଯଦି ମତେ ଆଖି ଖୋଲି ଦେଖିବ, ତାକୁ ପୁରା ଘାଣ୍ଟି ଦେବି।
ମଉସା, ଏଥର ତ ବେପାର ପୁରା ଜମିଲା।
ଆଉ ଏଇ କଥାଟା ଯାଉଛି ବାପ, ଏ ଗାଁରେ ଜାଣିଥିବୁ କେତେଟା ସାହି ଅଛି?
ଏଇଠି ବା ମୁଁ ଗଣିଲି ଲୋ।
ଗଣିପାରିନି। ଶଳା ସବୁ ସାହିରେ ଘର ଘର ପଶିକିରି କହି କହି ଯିବି, ମୋ ପିଲାଟା ଥାନାରେ ଚାକିରି ପାଇଲା।
ଆଉ ମିଠା ଦବନି?
ହେଇକି ଅନାନି ଶଳା, ଯିଏ ମତେ ଏଥର ଆଖି ଦେଖେଇବ ତାକୁ ତ ପୁରା ଘାଣ୍ଟି ଦେବି।
ହଁ।
ଯା ଶଳା, ବୁଢା ତ ଗଲା।
ଆମେ ଗଲା ଗଲା ଆଉ।
ରାସନ, ବୁଢା ତ ଗଲା, ପାଖକୁ ଟିକେ ଆସୁନ।
ହଁ। ହଁ। ଇସ୍।
କାଇଁ, ତମ ବାମ୍ଫ ଲିକ୍ ହେଇଗଲା କି?
ନାଇଁ, ଏ ଦିଆ ନିଆ କଥା କହିଲେ ମତେ ଭାରି ଲାଜ ଲାଗେ।
ତାହେଲେ ଆସୁନ, ବାମ୍ଫ ଦିଆ ନିଆ।
ଯା, ତମେ ଭାରି ଦୁଷ୍ଟ।
କାଇଁ, ମୋ ଦୁଷ୍ଟାମି ତମକୁ ଭଲ ଲାଗୁନି କି?
ସିନା ପାଖକୁ ଆସିଲେ ଜାଣିବି ଭଲ ଲାଗୁଛି କି ନାଇଁ, ତମେ ତ ଦୂରରେ ଅଛ, ଜାଣିବି କେମିତି?
ଓ ସତରେ?
ହଁ।
ମୋ ପ୍ରାଣପ୍ରିୟ ତମେ ରାସନ, ଆଉ ବିଳମ୍ବ ହଉନି, ଆଉ କଣ୍ଟ୍ରୋଲ କରିହଉନି।
ଆସୁନ।
ଆସିଲି ରାସନ।
ଟିକେ ଜାବୁଡ଼ିକି ଧର। ଆଉ ଟିକେ, ଆଉ ଟିକେ।
ଯାଉଛୁ ରେ ବା। ଶଳା ସ୍ଥାନ କାଳ ପାତ୍ର ହେଲେ ଦୁଇଲାନି।
ରହିଯାଅ, ମୋର ପାର୍ଲର କାମ ଅଛି।
ପୁରା ଘାଣ୍ଟି ଦେବି।
ଆଉ ମୁଁ